ହଁ, ନିହାତି ଭଲ ଲାଗୁଛି। ସବୁ ୟଙ୍ଗ ମାସ୍ ଦେଖୁଛନ୍ତି, ଆସିଛନ୍ତି। ଆଉ ଦମନ ପରେ ପୁଣି ପ୍ରତୀକ୍ଷା ବୋଧେ ସେଇଭଳି ହିଁ ହେବ। ଏବଂ ଗୋଟେ ମଧ୍ୟବିତ୍ତ ପରିବାର ଓଡ଼ିଶାର କାହାଣୀ। ଆଉ ମାନେ ଏଇ ଆଗରୁ ମୁଁ କହିଦିଏ ଯେ ତା ବୋଲି ପୁରା ଓଡ଼ିଶା ସାରା ଯେତେ ପ୍ରଡ୍ୟୁସର, ଡାଇରେକ୍ଟର କେବଳ ଏଇଭଳି ସିନେମା ତିଆରି କରିବେ। ବହୁତ ବହୁତ ପ୍ରକାରର ସିନେମା ଦରକାର। ଲୋକମାନେ ଆସୁନଥିଲେ ମାନେ ଚାହୁଁଥିଲେ କିଛି ନୂଆ, ଆସୁଛନ୍ତି ମାନେ ଏବେ ଆକ୍ସେପ୍ଟ କରୁଛନ୍ତି। ଆମେ ଏ ସମୟଟାକୁ ହାତଛଡ଼ା କରିବା କଥା ନୁହେଁ, ସିରିୟସଲି ସବୁଯାକ କରିବା ଦରକାର। ଆଉ ଆଜି ଗୋଟେ ଖୁସି ଲାଗୁଛି ଯେ ପୁଣି ବହୁତ ଦିନ ପରେ ଗହଳି ଭିତରେ ହଲ୍ ପ୍ରିମିୟର ଏସବୁ ହେଲା। ଆଉ ତେଣୁ ପ୍ରତୀକ୍ଷା ଆପଣମାନେ ଦେଖନ୍ତୁ, ଗୋଟେ ବାପ ପୁଅ ରିଲେସନ୍, ମଧ୍ୟବିତ୍ତ ପରିବାରର ଏଇ ଯେତେ ଆସିଛନ୍ତି ପିଲା, ସମସ୍ତଙ୍କର ଆଶା ଆକାଂକ୍ଷା କେମିତି ସାଙ୍ଗ ସାଙ୍ଗରେ, ପରିବାର ସାଙ୍ଗରେ, ବାପା ସାଙ୍ଗରେ ରିଲେସନସିପ୍, ଆଉ ଗୋଟେ ମଧ୍ୟବିତ୍ତ ପରିବାର କହିଲେ କ'ଣ, ଏ ନିହାତି ସବୁ ଦେଖିବେ।
ଡିଫରେଣ୍ଟ ଟାଇପ୍ର ବାପାଙ୍କୁ ଦେଖିବାକୁ ମିଳିଛି, ଯେଉଁଥିରେ କି ବାପା ତାକୁ କେଞ୍ଚା ବି ମାରୁଛି, ବାପା ତାକୁ ଗାଇଡ଼ ବି କରୁଛି, ବାପା ତାକୁ ରାଗୁଛି, ବାପା ତାକୁ ବୁଝଉଛି।
ହଁ, ଏଇ ଗୋଟେ ବାପାର କର୍ତ୍ତବ୍ୟ। ମାନେ ଏମିତି କହିବାକୁ ଗଲେ ବାପା ପୁଅ ଆଗରେ ସମ୍ପୂର୍ଣ୍ଣ ଛାତି ଭିତର ଏମିତି ଖୋଲି ଦିଏନି। ସେ ସମ୍ପର୍କ ଟିକେ ଟିକେ କମି ରହିଯାଇଥାଏ, କିନ୍ତୁ ତାଙ୍କର ଆବର୍ତ୍ତମାନରେ ଯେତେବେଳେ ସେ ନଥାଏ ବାପା, ସେତେବେଳେ ସେ ରିଲେସନସିପ୍ଟାକୁ ଖୋଜେ। ଏବଂ ଏଥିରେ ସେମିତି ଆଉ ଗୋଟେ ଗୀତ ବାପା ବୋଲି ଅଛି ବି, ସେଥିପାଇଁ ନିହାତି ଗୋଟେ ଓଡ଼ିଆ ଆମେ ଏତେ କହୁଥିଲେ କପି ଆମେ କରୁଛୁ। ଏବେ ଯଦି ଅନୁପମ ଖେରଙ୍କ ଭଳିଆ ଆକ୍ଟର କହିଲେ ପ୍ରଡ୍ୟୁସ୍ କରିବେ ସିନେମା, ଏବଂ ମୋତେ ଟିକେ ଦୁଃଖ ରହିଗଲା, ମୋରି ଚରିତ୍ରଟି କରିବେ ବୋଲି ସିଏ କହିଲେ, ମୁଁ କରିଥିଲି ଏଇ ସିନେମା। କିନ୍ତୁ ଏତେ ବଡ଼ ଆକ୍ଟର, ଆମେ ତାଙ୍କୁ ଦେଖିକିରି ଅଭିନୟ ଶିଖୁଥିଲୁ। ତେଣୁ ସିଏ ଯେତେବେଳେ କରିବେ ନିହାତି ଆହୁରି ଭଲ କରିବେ। ଆଉ ଦେଖନ୍ତୁ, ଆପଣଙ୍କ ଯେଉଁମାନେ ଅଛନ୍ତି ଦର୍ଶକ, ସେମାନେ ନିହାତି କହିବେ ଯେ ନିଜ ସିଟ୍ରେ ବସିକି ନିଜ କାହାଣୀ ନିହାତି ଦେଖିବେ।
ସବୁଠୁ ଗୋଟେ ଇନସିଡେଣ୍ଟକୁ ଆମେ ଅପେକ୍ଷା କରିଛୁ ଯେ ଯେତେବେଳେ ବାପା ପୁଅ ଏଇ ସିନେମାକୁ ଦେଖିବାକୁ ଆସିଥିବେ, ସେ ଦୁଇ ଜଣ ଯେତେବେଳେ ପରସ୍ପରକୁ ଚାହିଁବେ, ଆଖିରୁ ଲୁହ ବୋହିବ କି ନାହିଁ ସେ ବାପା ପୁଅ?
ନିହାତି ବୋହିବ। ଏବଂ ମୁଁ ଏତିକି କହିବି ଯେ ବାପ ପୁଅ ଜାଗାରେ ଆଉ ପୁଅ ବାପା ଜାଗାରେ ରହିକରି ଟିକେ ଚିନ୍ତା କରିବେ, ନିହାତି ବୁଝିଯିବେ ପରେ।